ହଜାର ହଜାର ଠାକୁର ପାଇଁ ରୋଷେଇ କରୁଛୁ। ବିନା ପଇସାରେ ଆମେ ଠାକୁର ଆମକୁ ଅନେଇଛନ୍ତି।
ଅନେଇଛନ୍ତି?
ହଁ।
ଆଉ ଠାକୁରଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ଅଛି?
ଆଉ ପୁରା ପୁରା ବିଶ୍ୱାସ।
ନାଇଁ?
ହଁ।
ପ୍ରଗାଢ ବିଶ୍ୱାସ।
ହଁ।
ଯାଉ ବହୁତ ମେରିପୁର ଘିସୁଆ ଲୋକ, ଦୁଇଟି ଗ୍ରାମର ଲୋକ ମାନନ୍ତି ବହୁତ।
10 ଖଣ୍ଡ ମୌଜା ଲୋକ ମାଚନ୍ତି।
10 ଖଣ୍ଡ ମୌଜା।
ମୌଜା ବହୁତ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପରିବା କଟା କାର୍ଯ୍ୟକ୍ରମ ଚାଲିଛି ଗାଁ ମଝିରେ। ଆଉ ବଟ ମହାପୁରୁଷଙ୍କ ପୀଠ, ମାହାଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତର ମେରିପୁର ଘିସୁଆ ଠାରେ ଥିବା ଯୋଉ ଆମର ବଟ ମହାପୁରୁଷଙ୍କ ପୀଠ। ତ ଦେଖନ୍ତୁ, ପିଲାମାନେ ଆମର ଆଜି ଏକଜୁଟ ଅଛନ୍ତି। ଆଜି ରାତି ତମାମ ଏଇଠି ରହିବେ। ଟୋଟାଲ ଆଜି ରାତି ଆଉ କାଲି ସକାଳ ଟୋଟାଲ ଆମର ବର୍ତ୍ତମାନ ପିଲା ରହିବେ ବର୍ତ୍ତମାନ 24 ଘଣ୍ଟା। ଦେଖନ୍ତୁ, ପରିବା ଯାଉଛି ଗାଁକୁ କଟା ହେବାକୁ। ତ ଇଏ ବଟ ମହାପୁରୁଷଙ୍କ ପୀଠ ଦେଖନ୍ତୁ, ବଟ ମହାପୁରୁଷଙ୍କ ପୀଠ। ବର୍ତ୍ତମାନ ଆମର ପରିବା ବାହାରିଲା, ଗାଁରେ କଟା ହଉଛି। ତ ଭାଇମାନେ ଆସନ୍ତୁ, ଗାଁରେ ଦେଖିବା କେଉଁମାନେ ପରିବା କାଟୁଛନ୍ତି ଆଉ କେତେ ପରିବା କାଟୁଛନ୍ତି। ତ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମେରିପୁର ଗ୍ରାମରେ, ଯୋଉଠିକି ଆମର ପରିବା କଟା ଯୋଉ କହୁଥିଲି, ବଟ ମହାପୁରୁଷଙ୍କ ପୀଠର ଯୋଉ କାଲି ଅଛି ଆମର ପ୍ରସାଦ ସେବନ, ଯୋଉ 2500 ଲୋକଙ୍କ ପାଇଁ ଅଛି। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ପରିବା କଟା ହଉଛି। ଆଉ ଆମର ଅନୁଷ୍ଠାନ ସବୁ କର୍ମ, ଆପଣ ଅନୁଷ୍ଠାନ କର୍ମକର୍ତ୍ତା। ଆଉ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନକୁ ଆପଣ ସହଯୋଗ କରି ଆସୁଛନ୍ତି?
30 ବର୍ଷ ଉପରେ ହେଲାଣି।
30 ବର୍ଷ ଉପରେ ହେଲାଣି। ଆଉ ପ୍ରଭୁଙ୍କର କିଛି କୃପା ଲାଭ କରିଛନ୍ତି?
ସବୁ ମିଳୁଛି।
ଯାହା ପ୍ରଭୁଙ୍କୁ ଯାହା ଯେତେବେଳେ ମାଗିଛନ୍ତି, ପ୍ରଭୁ ଦେଇଛନ୍ତି?
ଦେଇଛନ୍ତି।
ବିଶ୍ୱାସ ଅଛି?
ବିଶ୍ୱାସ ଭରସା ସବୁ ଅଛି।
କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ, ମାନେ 100%।
ଦେଖନ୍ତୁ, ବର୍ତ୍ତମାନ ଆମର ମେରିପୁରର ଯିଏ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ଯିଏ ପିଲାବେଳୁ ଖଟିଥିଲେ, ବର୍ତ୍ତମାନ ଦେଖନ୍ତୁ ଆଉ ବୟସ ପାଖାପାଖି 55-60 ବୟସ ପାଖାପାଖି ହେଲାଣି। ଆଉ ତାଙ୍କ ପିଲାବେଳୁ ସେ ବଟ ମହାପୁରୁଷଙ୍କ ପୀଠରେ ଯେକୌଣସି ଆମର ଅନୁଷ୍ଠାନ କାର୍ଯ୍ୟ, ଯେଉଁ ଯଜ୍ଞ ହଉ କି ଆମର ମକର ମହୋତ୍ସବ ହଉ କି ଆମର କାର୍ତ୍ତିକ ପୂର୍ଣ୍ଣିମା ହଉ, ରାସ ପୂର୍ଣ୍ଣିମା, ତ ସବୁ କ୍ଷେତ୍ରରେ ଆମର ଗ୍ରାମବାସୀ ପରିବା କଟା ଏଇଠି ଚାଲିଛି। ଆଉ ପିଲାମାନେ ବି ଦେଖନ୍ତୁ ସହଯୋଗ କରୁଛନ୍ତି ଠାକୁରଙ୍କ ପାଇଁ। ଦେଖନ୍ତୁ, ଇଏ କଟା ସରିଲାଣି, ଆମର ଅମୃତଭଣ୍ଡା ଆଜି କଟା ସରିଲାଣି। ଆଉ ବି ଅମୃତଭଣ୍ଡା ବହୁତ ଦେଖନ୍ତୁ ଥୁଆ ହେଇଛି। ଆଉ ପାଣି କଖାରୁ କଟା ଚାଲିଛି। ରାତି 12ଟାରୁ ଆମର ଚୁଲି ଲାଗିବ। ଆଉ ଲୋକ ଭୋର କାଲି 5ଟା ବେଳୁ ପ୍ରସାଦ ପାଇବେ। 2500 ଲୋକଙ୍କ ପାଇଁ ହଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ବି ଅନୁରୋଧ, କାଲି ଆସିକି ସକାଳୁ ପହଞ୍ଚିବେ ଏଇ ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତ ମେରିପୁର ଘିସୁଆ ଠାରେ ଥିବା ଆମ ବଟ ମହାପୁରୁଷଙ୍କ ପୀଠ। ଆସିକି ଆପଣମାନେ ପଦାର୍ପଣ କରିବେ। ଭଉଣୀମାନଙ୍କୁ ଅନୁରୋଧ, ଯେହେତୁ କାଲି ମୁରୁଜ ପ୍ରତିଯୋଗିତା ଅଛି, ତ ଭଉଣୀମାନେ ମୁରୁଜ ସାଙ୍ଗରେ ନେଇକି ଆସିବେ ଆଉ ପ୍ରତିଯୋଗିତାରେ ଭାଗ ନେବେ। ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଭଉଣୀମାନେ ହେବେ, ତାଙ୍କ ପାଇଁ କ୍ୟାସ୍ ପ୍ରାଇଜ୍ ରଖାହେଇଛି। ଆଉ ଯେଉଁ ଭଉଣୀମାନେ ରହିବେ, ତାଙ୍କ ପାଇଁ ଟ୍ରଫି ସହିତ ଆମର ସାର୍ଟିଫିକେଟ୍ ମଧ୍ୟ ରହିଛି। ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆସନ୍ତୁ ବଟ ମହାପୁରୁଷଙ୍କ ପୀଠକୁ ଆଉ ପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆମର ମେରିପୁର ଗ୍ରାମ। ଆଉ ଇଏ ହେଉଛି ମେରିପୁର ଗ୍ରାମର ଯୋଉଟା ପଏଣ୍ଟ, ଯୋଉଟା ମେରିପୁର ଗ୍ରାମର କଟାକଟି ଗଦା ହେଇଗଲାଣି ପୁରା। କଖାରୁ ଫଖାରୁ ପୁରା ଗଦା ହେଇକି ପୁରା ରେଡି ହେଇଗଲାଣି ବର୍ତ୍ତମାନ ରାତି ପାଇଁ। ଚୁଲି କେତେବେଳେ ଲାଗିବ? 12:30ରୁ। 12:30ରୁ ନା? ପ୍ରସାଦ ସେବନ 5ଟାରୁ। ଆଉ ଅର୍ଜୁନୀ କଖାରୁ, ଅର୍ଜୁନୀ କଖାରୁ ପୁରା ବଢିଆ ନିଦା। କାଟିଦିଅ କଣ? ଆଉ କେତେ ବର୍ଷ ହେଲାଣି ପ୍ରଭୁଙ୍କ ସେବା କରୁଛନ୍ତି? ଏଇ ଯୋଉ ଆମର ଯେମିତି ପରିବା କଟାକଟି ହଉ?
35 ବର୍ଷ ହେଲା ଆମେ କରୁଛୁ।
35 ବର୍ଷ ହେଲାଣି?
ହଁ।
ଠାକୁରଙ୍କ କତିରୁ କିଛି ପାଇଛନ୍ତି?
ହଁ ଆଜ୍ଞା, ପାଇଛୁ।
କଣ ପାଇଛନ୍ତି?
ସବୁ ଉପକାର ପାଇଛୁ ଆମେ। ମାଗିଛୁ, ବର ଦେଇଛନ୍ତି।
ଦେଇଛନ୍ତି?
ହଁ।
ଯାହା ବହୁତ ବହୁତ ବିଶ୍ୱାସ।
ନା, ଆମେ ହଜାର ହଜାର ଠାକୁର ପାଇଁ ରୋଷେଇ କରୁଛୁ। ବିନା ପଇସାରେ ଆମେ ଠାକୁର ଆମକୁ ଅନେଇଛନ୍ତି।
ଅନେଇଛନ୍ତି?
ହଁ।
ଆଉ ଠାକୁରଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ଅଛି?
ଆଉ ପୁରା ପୁରା ବିଶ୍ୱାସ।
ନାଇଁ?
ହଁ।
ପ୍ରଗାଢ ବିଶ୍ୱାସ।
ହଁ।
ଯାହା ହଉ, ବହୁତ ମେରିପୁର ଘିସୁଆ ଲୋକ, ଦୁଇଟି ଗ୍ରାମର ଲୋକ ମାନନ୍ତି ବହୁତ।
10 ଖଣ୍ଡ ମୌଜା ଲୋକ ମାଚନ୍ତି।
10 ଖଣ୍ଡ ମୌଜା।
ମୌଜା ବହୁତ ଅଲିଆ ପଡିକି ବର ପାଇକି ଯାଇଛନ୍ତି। ହଁ।
ଯାହା ହଉ, ବହୁତ ବଡ ବଡ ରୋଗରୁ ମୁକ୍ତ ନାଇଁ?
ମୁକ୍ତ ହେଇଛନ୍ତି। ହଁ, ଏବେ ବି।
ପୁଅ ଝିଅ ବି ହେଇଛି।
ପୁଅ ଝିଅ ବି ହେଇଛି। ଯାହା ହଉ, ଦେଖନ୍ତୁ ଠାକୁରଙ୍କର ମହିମା କେତେ, କରୁଣା କେତେ ପ୍ରଭୁଙ୍କର। ତ ଭାଇ ଭଉଣୀ ମାନେ ଯିଏ ବି ଚାହୁଁଛନ୍ତି ଆସନ୍ତୁ, ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତ ମେରିପୁର ଘିସୁଆ ଥିବା ଆମ ଯୋଉ ବଟ ମହାପୁରୁଷଙ୍କ ପୀଠ। ତ ଆସନ୍ତୁ, 200ରୁ 250 ବର୍ଷ ଯୋଉ ବଟ ବୃକ୍ଷଟି ଅଛି, 200ରୁ 250 ବର୍ଷରୁ ଉର୍ଦ୍ଧ୍ୱ ହବ ବଟ ମହାପୁରୁଷଙ୍କ ପୀଠଟି। ଆପଣମାନେ ଆସନ୍ତୁ। ଆଉ ଛୋଟିଆ ବ୍ଲଗ ଭିଡ଼ିଓଟେ ବନେଇ ଦେଇଥିଲି, ତ କେମିତି କ'ଣ ଲାଗିଲା ଭିଡ଼ିଓ ତାହାର ଆପଣ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ। ନାଇଁ, ଚୋପା କାହିଁ ଛଡ଼ା ହବ? ଚୋପା ଏଠି ଚୋପା ଛଡ଼େଇବାକୁ ଆଉ ଟାଇମ୍ ଅଛି ଏ ଜାଗାରେ? ଚୋପା ଛଡ଼ା ନାହିଁ।
ଏତେ ଛୋଟ କନା, ଏତେ ଛୋଟ କନା କାଟି ହବନି। ଲମ୍ବା ଲମ୍ବା ରଖ, ଲମ୍ବା ଲମ୍ବା ରଖ, ଭଜା ଭଜା କାଟି ହବ। ଏତେ ଛୋଟ କର, ବଡ ବଡ ରଖ, ବଡ ବଡ ରଖ, କାଟିବାକୁ ବଢିଆ ହବ। ହଁ, ବଡ ବଡ କର, ବଡ ବଡ କର, ଖାଁ ଯାଇ ପଳେଇବ। ଛୋଟ କଲେ ସମୟ ଯିବ ଅଧିକା।